ଆଜି ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଆଜି ବସିବ ରତ୍ନଭଣ୍ଡାର ସବ୍ କମିଟିର ଜରୁରୀ ବୈଠକ, ଯେଉଁଥିରେ ଭଣ୍ଡାର ଘର ଖୋଲିବା ନେଇ ନିଷ୍ପତ୍ତି ହୋଇପାରେ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ରତ୍ନଭଣ୍ଡାର ସବ୍ କମିଟି ସଦସ୍ୟ ଉପସ୍ଥିତ ରହିବେ। ସନ୍ଧ୍ୟାରେ ବୈଠକ ପରେ ରତ୍ନଭଣ୍ଡାର ଖୋଲିବା ନେଇ ସ୍ପଷ୍ଟ କରିବେ ମୁଖ୍ୟ ପ୍ରଶାସକ। ତେବେ ଶ୍ରୀମନ୍ଦିର ପ୍ରଶାସନ ରତ୍ନଭଣ୍ଡାର ନ ଖୋଲି ବିକଳ୍ପ ଉପାୟରେ ସ୍ଥିତି ଯାଞ୍ଚ କରିବା ପାଇଁ ବିଚାର କରୁଥିବାର ଚର୍ଚ୍ଚା ହେଉଛି। କୁହାଯାଉଛି ଯେ ନାଭିକଟା ମଣ୍ଡପରୁ ଏଏସ୍ଆଇ ବିଶେଷଜ୍ଞ ଦଳ ରତ୍ନଭଣ୍ଡାର ଛାତ ଯାଞ୍ଚ କରିବା ପାଇଁ ଯୋଜନା ହେଉଛି। ବୈଠକ ପରେ ପ୍ରଶାସନ ଆସନ୍ତା 29 ତାରିଖ ଦିନ ତାର ନିଷ୍ପତ୍ତି ହାଇକୋର୍ଟଙ୍କୁ ଜଣାଇବାର ସମ୍ଭାବନା ରହିଛି। ତେବେ ଏନେଇ କିଛି ବି ସ୍ପଷ୍ଟ ସୂଚନା ମିଳିନାହିଁ। ଆଖି ବୁଜି ଭିତର ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ତାକୁ ଲାଗି ରହିଥିବା ନାଭିକଟା ମଣ୍ଡପ ଉପରୁ ପ୍ରଥମେ ଛାତର ସ୍ଥିତି ଅନୁଧ୍ୟାନ କରିବା ଲାଗି ପ୍ରସ୍ତାବ ଆସିଛି। ଏଥିସହିତ ବାହାର ଭଣ୍ଡାର ଘରୁ ଲାଇଟ୍ ପକାଇ ଭିତର ଭଣ୍ଡାର ଘରର ସ୍ଥିତି ଯାଞ୍ଚ କରାଯିବା ନେଇ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଯଦି ସେଭଳି କିଛି ସମସ୍ୟା ନଥାଏ, ତେବେ ବର୍ତ୍ତମାନ ପାଇଁ ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତିରୁ ପ୍ରଶାସନ ଓହରି ଯାଇପାରେ। ଆଉ ଯଦି ସମସ୍ୟା ଥାଏ, ତେବେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ବିଚାର କରାଯାଇପାରେ। ରତ୍ନଭଣ୍ଡାର ରହସ୍ୟ ନେଇ ଉତ୍କଣ୍ଠା ଭିତରେ ଅନୁଧ୍ୟାନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କଠାରୁ ଅନୁମତି ମାଗିଛି। ତେବେ 2 ଦିନ ଛୁଟି ଥିବାରୁ ଆଜି ସେ ନେଇ ନିଷ୍ପତ୍ତି ଆସିବାର ସମ୍ଭାବନା ରହିଛି। ଏ ପ୍ରସଙ୍ଗରେ ଅସନ୍ତୋଷ ପ୍ରକାଶ କରିଛି ଗୋବର୍ଦ୍ଧନ ପୀଠ। ଗୋବର୍ଦ୍ଧନ ପୀଠ ପକ୍ଷରୁ କୁହାଯାଇଛି ଯେ ରତ୍ନଭଣ୍ଡାର ଅନୁଧ୍ୟାନ ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମତାମତ ନିଆଯାଇ ନାହିଁ। ଗୋଟିଏ ପଟେ ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ ପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ପ୍ରସ୍ତୁତ ହେଉଥିବା ବେଳେ ଅନ୍ୟପଟେ ଏହାକୁ ନେଇ ବଢ଼ି ଚାଲିଛି ସେବାୟତଙ୍କ ଭିତରେ ଅସନ୍ତୋଷ।
ଶ୍ରୀମନ୍ଦିର ପରମ୍ପରାରେ ଯିଏ ଧାର୍ମିକ ବିଧି ବ୍ୟବସ୍ଥାର ମୁଖ୍ୟ ଶଙ୍କରାଚାର୍ଯ୍ୟ ପୁରୀ ପୀଠର, ସେ ଏବଂ ଆମର ଠାକୁର ରାଜା ଗଜପତି ମହାରାଜା ଯିଏ ବର୍ତ୍ତମାନ ଅଛନ୍ତି, ସେ ବୋଧହୁଏ ଏ ବିଷୟରେ କୌଣସି ଭାବରେ ଅବଗତ ନାହାନ୍ତି। ଧାର୍ମିକ ପରମ୍ପରାରେ ଜଣେ ଧର୍ମାଚାର୍ଯ୍ୟଙ୍କର ବା ଜଣେ ସର୍ବୋଚ୍ଚ ଆଚାର୍ଯ୍ୟଙ୍କର ନୀତି ନିୟାମକଙ୍କର ଯଦି ଆମେ ପରାମର୍ଶ ନ ନେବା, ନିଶ୍ଚିତ ଭାବରେ ଗୋଟେ ଧାର୍ମିକ ପୀଠ କେବେ ହେଲେ ଶୃଙ୍ଖଳିତ ଭାବରେ ଚାଲିବନି। ଆଗାମୀ ଦିନରେ ନିଶ୍ଚିତ ଭାବରେ ସେଥିରେ ବିକୃତି ଆସିବ।
ଏବେ ଆସନ୍ତୁ ନଜର ପକାଇବା ରତ୍ନଭଣ୍ଡାରର ରହସ୍ୟ ନେଇ ଆଜକୁ 40 ବର୍ଷ ତଳେ 1978ରେ କ'ଣ କହିଥିଲା ପରିଚାଳନା କମିଟି, ସେ ସମ୍ପର୍କିତ ଏକ ପୁସ୍ତକ କନକ ନ୍ୟୁଜ୍ର ହସ୍ତଗତ ହୋଇଛି।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଫିଟିବା ନେଇ ସମୟ ଯେତିକି ପାଖେଇ ଆସୁଛି, ବିଭିନ୍ନ ମହଲରୁ ଉଦ୍ବେଗ ଓ ଉତ୍କଣ୍ଠା ସେତିକି ବଢ଼ିବାରେ ଲାଗିଛି। ଏହାସହ ଅଧିକ ରହସ୍ୟମୟ ହୋଇଉଠୁଛି ଶ୍ରୀଜଗନ୍ନାଥଙ୍କ ରତ୍ନଭଣ୍ଡାର। ରତ୍ନଭଣ୍ଡାର ଖୋଲିବା ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଆନ୍ଦୋଳିତ ହେଉଛି।
କନକ ନ୍ୟୁଜ୍ ହାତରେ ଲାଗିଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଚ୍ଛିତ ସୁନା ଅଳଙ୍କାର ରତ୍ନ ଖଚିତ ଦ୍ରବ୍ୟର ତାଲିକା, ଯାହାକି 1978 ମସିହାରେ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା ଏହି ତାଲିକା।
1978 ମସିହା ମେ ମାସରୁ ଜୁଲାଇ ମାସ ମଧ୍ୟରେ ଅଳଙ୍କାର ଗୁଡ଼ିକର ଗଣନା କରାଯାଇ ହିସାବ କରାଯାଇଛି। ଏହି ତାଲିକା ଅନୁସାରେ ବାହାର ଭଣ୍ଡାରରେ 79 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ରହିଛି, ଯାହାର ଓଜନ ପାଖାପାଖି 95 କେଜି ବୋଲି ଦର୍ଶାଯାଇଛି। ଏହାସହ ରହିଛି ପ୍ରାୟ 55 କେଜି ଓଜନର ରୂପା ସାମଗ୍ରୀ। ସେହିପରି ଚଳନ୍ତି ଭଣ୍ଡାରରେ ରହିଛି ପାଖାପାଖି 3.5 କେଜି ସୁନା ଅଳଙ୍କାର। ଚଳନ୍ତି ଭଣ୍ଡାରରୁ ଶ୍ରୀଜୀଉଙ୍କ ରୀତିନୀତି ପାଇଁ ବ୍ୟବହାର କରାଯାଏ। ସେହିପରି ଜଗନ୍ନାଥଙ୍କ ସୁନାବେଶ ସମୟରେ ବାହାର ଭଣ୍ଡାର ଘରୁ ଯାଇଥାଏ ଅଳଙ୍କାର।
ଫାଷ୍ଟ ତାର ରେକର୍ଡ ଅଫ୍ ରାଇଟ୍ସରେ ତାକୁ ମେନସନ୍ କରିଛି, ପ୍ରଥମ ସ୍ତରର ଯେଉଁଟା ସେଇଟା କେବେ ବ୍ୟବହାର ହୁଏନି, ଯାହା ଅଳଙ୍କାର ବା ଯାହା ଅଛି ତାକୁ ବ୍ୟବହାର କରାଯାଏନି। ସେଇଟା ପରେ ସେକେଣ୍ଡ କ୍ୟାଟେଗୋରୀ ଯେଉଁଟା ସେଇଟା ହେଉଛି ଫେଷ୍ଟିଭ୍ ଅକେଜନରେ ସେଇଟାକୁ ୟୁଜ୍ ହୁଏ। ଥାର୍ଡ଼ କ୍ୟାଟେଗୋରୀ ଯେଉଁଟା ସେଇଟା ନୀତି ୟୁଜ୍ ହୁଏ, ଯେତିକି ଅଳଙ୍କାର ନୀତି ଗୁଡ଼ାକ ହୁଏ।
ତେବେ ସବୁଠାରୁ ରହସ୍ୟ ଘେରରେ ରହିଛି ଭିତର ଭଣ୍ଡାର। ପ୍ରାୟ 50 କେଜି ଓଜନର 367 ପ୍ରକାର ସୁନା ଅଳଙ୍କାର ତାଲିକାଭୁକ୍ତ କରାଯାଇଛି।
ସବୁଠାରୁ ଅଧିକ ରହସ୍ୟ ଭିତର ଭଣ୍ଡାରକୁ ନେଇ। ଭିତର ଭଣ୍ଡାରରେ କେତୋଟି ଗୃହ ରହିଛି ତାହା ଏବେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ତେବେ ଭିତର ଭଣ୍ଡାରକୁ ଖୋଲିବାକୁ କେହି ବି ସାହସ କରିନାହାନ୍ତି।
ଐତିହାସିକ ବିଶାରଦ ସୁରେନ୍ଦ୍ର ମିଶ୍ର କୁହନ୍ତି, 598 ପ୍ରକାର ଅଳଙ୍କାର ରହିଛି ଭିତର ଭଣ୍ଡାରରେ। ସୁନା ରୂପାଠାରୁ ଆରମ୍ଭ କରି ହୀରା, ଲୀଳା, ମୋତି, ମାଣିକ୍ୟ, ବୈଦୁର୍ଯ୍ୟ ଆଦି ଦୁର୍ଲଭ ରତ୍ନ ଗଚ୍ଛିତ ରହିଛି ଭିତର ଭଣ୍ଡାର ଘରେ। ରୂପା ବାକ୍ସରେ ଅତି ଯତ୍ନରେ ସାଇତା ହୋଇଛି ଏହିସବୁ ସମ୍ପତ୍ତି।
ଗୋଟିଏ ଗୋଟିଏ ନାକୁଆସିରେ 218 ଲେଖେ ହୀରା କଣି ଲାଗିଛି ଏବଂ ମଝିରେ ଲାଗିଛି କଳିଙ୍ଗ ହୀରା। କଳିଙ୍ଗ ହୀରାର 7 ପ୍ରକାର କଳିଙ୍ଗ ହୀରାର ବ୍ୟବହାର ସେଇ ସୂଚନାରୁ ଜଣାପଡ଼ୁଛି, ଯାହା ତାଲିକାଭୁକ୍ତ କରାଯାଇଛି ଏବଂ ସେଗୁଡ଼ିକ ରୂପା ବାକ୍ସରେ ସବୁ ମହଜୁଦ କରି ରଖାହେଇଛି।
ପୁରୀ ଗଜପତି ମହାରାଜଙ୍କଠାରୁ ଯେଉଁ ରାଜା ଯୁଦ୍ଧରେ ହାରୁଥିଲେ, ଗଜପତିଙ୍କ ନିକଟରେ ନିଜ କିରୀଟି ଅର୍ପଣ କରୁଥିଲେ। ଯୁଦ୍ଧରେ ହାରିଥିବା 34 ଜଣ ରାଜାଙ୍କ କିରୀଟି ରହିଛି ଭିତର ଭଣ୍ଡାରରେ।
ଇତିହାସ କହୁଛି ଯେ ଓଡ଼ିଶାର ଗଜପତି 46 ଜଣ ରାଜାଙ୍କୁ ପରାସ୍ତ କରିଛନ୍ତି। ତେଣୁ 46 ଜଣ ରାଜାଙ୍କର କିରୀଟି ରହିବା କଥା। 34ଟି କିରୀଟି ଯେହେତୁ ବର୍ତ୍ତମାନ ଅଛି ବୋଲି ଗଣତି ହେଇଛି, ତେଣୁ ଆଶା କରାଯାଉଛି ବୋଧେ ଅବଶିଷ୍ଟ ତୃତୀୟ ମହଲାରେ ଅଛି, ତୃତୀୟ ଭଣ୍ଡାରରେ ଅଛି। ତୃତୀୟ ଭଣ୍ଡାର ଚତୁର୍ଥ ଭଣ୍ଡାର କେବେ ଖୋଲା ହେଇନି।
କୁହାଯାଏ ରତ୍ନଭଣ୍ଡାରର ଉଚ୍ଚତା କମ୍ ଆଉ ଭିତର ଥାଏ ଘନ ଅନ୍ଧକାରମୟ। ଏହା ହିଁ ଅଧିକ ରହସ୍ୟମୟ କରିଦେଇଥାଏ ପୁରା ରତ୍ନଭଣ୍ଡାରକୁ। ଶୁଣିବାକୁ ମିଳେ ତୃତୀୟ ଓ ଚତୁର୍ଥ ଭଣ୍ଡାର ଖୋଲିବାକୁ ଇଂରେଜ ଶାସନ ଅମଳରେ ଜଣେ ଜିଲ୍ଲାପାଳ ଉଦ୍ୟମ କରିଥିଲେ, ହେଲେ ମହାବିପଦ ମାଡ଼ି ଆସିବାରୁ ଏଥିରୁ ସେ ନିବୃତ୍ତ ରହିଥିଲେ।
ଯାହା ଯେତିକି ଇଂରେଜ ଜିଲ୍ଲାପାଳ ଥିଲାବେଳେ ଯେଉଁ ବିପଦ ଆସିଥିଲା, ସେ ରାତିରେ ବିକଟାଳ ସ୍ୱପ୍ନ ଦେଖିଲେ ଏବଂ ତାଙ୍କର ଗୋଟିଏ ପୁଅ ଥିଲା, ତାହା ମରିଗଲା, ଅଳ୍ପ ବୟସରେ ମରିଗଲା ହଠାତ୍। ତେଣୁ ବିଭିନ୍ନ ପ୍ରକାର ତାପରେ ତାପରେ ବିପଦ ଆସିବାରୁ ସେ ସେଇ ଆଦେଶଟିକୁ ପ୍ରତ୍ୟାହାର କରିନେଇଥିଲେ।
ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାରକୁ ଶ୍ରୀ ଲୋକନାଥଙ୍କ ଚଳନ୍ତି ପ୍ରତିମା ଜଗିଥାନ୍ତି ବୋଲି ଲୋକକଥା ରହିଛି। କୁହାଯାଏ ଯେଉଁ ସମୟରେ ବହୁଦ୍ୱାର ବିଶିଷ୍ଟ ଭିତର ଭଣ୍ଡାରକୁ ଖୋଲିବାକୁ ଉଦ୍ୟମ ହୋଇଛି, ବହୁ ବାଧାବିଘ୍ନ ଘଟିଛି। ଅବଶ୍ୟ ଏହାର କିଛି ପ୍ରମାଣ ଲିପିବଦ୍ଧ ହୋଇନାହିଁ। ଅନେକ ପ୍ରକାର ଲୋକକଥା ଓ ପିଢ଼ି ପରେ ପିଢ଼ି ରହିଥିବା ବିଶ୍ୱାସ ରତ୍ନଭଣ୍ଡାରକୁ ଅଧିକ ରହସ୍ୟମୟ କରିଦେଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଅଡୁଆ ବଢ଼ିବାରେ ଲାଗିଛି ସେବାୟତଙ୍କ ପାଇଁ, ଶ୍ରଦ୍ଧାଳୁଙ୍କ ପାଇଁ, ସରକାରଙ୍କ ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିଛି ସେବାୟତ ଖୋଲାଖୋଲି ଭାବରେ ରତ୍ନଭଣ୍ଡାରକୁ ଖୋଲାଯାଇ ବା ବିଶେଷ କରି ଭିତର ଭଣ୍ଡାରକୁ ଖୋଲାଯାଇ ତାର ସ୍ଥିତି ଯାଞ୍ଚକୁ ବିରୋଧ କରି ଆସୁଛନ୍ତି। ଏପରିକି ସିଂହଦ୍ୱାର ସାମ୍ନାରେ ଆତ୍ମାହୁତି ଦେବେ ବୋଲି ମଧ୍ୟ କେତେକ ସେବାୟତ ଧମକ ଦେଇ ସାରିଲେଣି। ତାରି ଭିତରେ କଥା ଆସୁଛି, ଅନେକ ବର୍ଷ ପୂର୍ବେ ରତ୍ନଭଣ୍ଡାର ଯାଞ୍ଚ କରାଯାଇଥିଲା, କିନ୍ତୁ ରତ୍ନଭଣ୍ଡାରର ସ୍ଥିତି କେବଳ ରତ୍ନଭଣ୍ଡାର ଖୋଲାଯାଇ କରାଯିବ ନା ନାଭିକଟା ଦ୍ୱାର ପାଖରୁ କରାଯିବ ତାକୁ ନେଇ ଦ୍ୱନ୍ଦ୍ୱ ରହିଛି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଏବଂ ହୁଏତ ଏଥିରେ କିଛି ନିଷ୍କର୍ଷ ବାହାରି ଯାଇପାରେ। କିନ୍ତୁ ଲୋକକଥା କିମ୍ବଦନ୍ତୀ ଯାହା ଏପର୍ଯ୍ୟନ୍ତ ଚଳି ଆସିଛି ଯେ ଜଗନ୍ନାଥଙ୍କର ଭିତର ଭଣ୍ଡାରକୁ ଜଗିଥାନ୍ତି ଲୋକନାଥଙ୍କର ଚଳନ୍ତି ପ୍ରତିମା। ପୂର୍ବରୁ ମଧ୍ୟ ଯେତେବେଳେ 80-90 ଦଶକରେ ଏସବୁ ଖୋଲିବା ପାଇଁ ବ୍ୟବହାର ପ୍ରସ୍ତୁତି କରାଯାଇଥିଲା, ସେତେବେଳେ ସାପର ଗର୍ଜନ ବା ଫୁତ୍କାର ଶୁଣାଯାଇଥିଲା ଏବଂ ତାପରେ ଆଇଆଇସି ଦଳ ଏମାନେ ତଳ ଭିତରକୁ ଯାଇପାରିନଥିଲେ, ବାହାରକୁ ଫେରି ଆସିଥିଲେ। ତେଣୁ କେଉଁଠି ନା କେଉଁଠି ଜଗନ୍ନାଥଙ୍କର ମହିମା ଔଲୌକିକତା ସହିତ ଯୋଡ଼ି ହୋଇ ରହିଛି ଜଗନ୍ନାଥଙ୍କର ଭଣ୍ଡାର ଘରର ରହସ୍ୟ। ବାହାର ଭଣ୍ଡାର ଯଦିଓ ସୁନାବେଶ ସମୟରେ ମହଣ ମହଣ ସୁନା ଅଣାଯାଏ, କିନ୍ତୁ ଭିତର ଭଣ୍ଡାରରେ କ'ଣ ଅଛି ସେ କଥା ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି। କିନ୍ତୁ ତାକୁ ଖୋଲିବା କେତେ ଦୂର ସମୀଚୀନ ହେବ ତାହା ଏବେ ବଡ଼ ବିତର୍କିତ ବିଷୟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଂହଦ୍ୱାର ସାମ୍ନାରୁ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କ'ଣ ରହିଛି ବିବାଦର ଅନ୍ତ ପାଇଁ ଉଦ୍ୟମ ଏବଂ ଯେଉଁ କଥା କୁହାଯାଉଛି ବଡ଼ କଥା ଯେ ନାଭିକଟା ଦ୍ୱାର ପାଖରୁ ଛାତର ସ୍ଥିତି ଆକଳନ କରାଯିବ, ଆବଶ୍ୟକ ପଡ଼ିଲେ ବର୍ତ୍ତମାନ ସମୟରେ ଦ୍ୱାର ଖୋଲାଯିବ ନାହିଁ ବା ଭିତର ଭଣ୍ଡାର ଖୋଲାଯିବ ନାହିଁ, ଏ ସମ୍ପର୍କରେ ଅପଡେଟ୍ କ'ଣ ରହୁଛି?
ନିଶ୍ଚିତ ଭାବେ କହିପାରିବା ସଂଗ୍ରାମ, ଦେଖନ୍ତୁ, କାହିଁକିନା ଯେଉଁ ବିବାଦ ଗତ କିଛି ଦିନ ଧରି ଏକ ବିବାଦ ଲାଗି ରହିଥିଲା ଏବଂ ଯାହା କୁହାଯାଏ ଗତ 20 ତାରିଖଠାରୁ ଏ ବିବାଦ ଆରମ୍ଭ ହୋଇଯାଇଛି, ଯେତେବେଳେ ପରିଚାଳନା କମିଟି ବୈଠକ ବସିଥିଲା, ପରିଚାଳନା କମିଟିର ବୈଠକ ନିଷ୍ପତ୍ତି ହୋଇଥିଲା, ତାପରେ ସତ୍ୟପାଠ ଦାଖଲ କଲା ମାନ୍ୟବର ହାଇକୋର୍ଟ ପାଖରେ। ମାନ୍ୟବର ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଲେ ଏଏସ୍ଆଇକୁ। ଏ ତମାମ ଘଟଣାକୁ ଯଦି ଲକ୍ଷ୍ୟ କରିବା ଏବଂ ତାପରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ, ବିଭିନ୍ନ ସେବାୟତଙ୍କ ପକ୍ଷରୁ ମଧ୍ୟ ସ୍ୱର ଉତ୍ତୋଳନ କରାଗଲା, ଏହାକୁ ବିରୋଧ କରାଗଲା। ତା ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଶ୍ରୀମନ୍ଦିର ପ୍ରଶାସନକୁ ଏକ ଲିଖିତ ଦେଲେ ଯେ ଆଇନ ବିଭାଗକୁ ଏ ଅନୁମତି ମାଗିବା ଦରକାର ଅଛି, ଯେଉଁ ଶ୍ରୀମନ୍ଦିର ଆକ୍ଟ 6I ଅଛି ତା ଅନୁଯାୟୀ ସେମାନେ ଶ୍ରୀମନ୍ଦିର ପ୍ରଶାସନ ଆଇନ ବିଭାଗକୁ ଲିଖିତ ଅନୁମୋଦନ ମାଗିବ ଏବଂ ସେଇ ଲିଖିତ ଅନୁମୋଦନ ଗତ 2 ଦିନ ତଳେ ଶନିବାର ଦିନ, ଅର୍ଥାତ୍ ଶନିବାର ଦିନ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଇନ ବିଭାଗକୁ ଚିଠି କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା ଆଜି ଯେଉଁ କହିବା ଯେଉଁ ଭଣ୍ଡାର ଘର ଖୋଲିବାକୁ ନେଇ ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଗୋଟେ ରହୁଛି ଯେଉଁ ରତ୍ନ ଭଣ୍ଡାର କମିଟି ରହିଛି ତାର ବୈଠକ ରହିବ, ଆଉ ଗୋଟେ ରହିଛି ଆଇନ ବିଭାଗର ଚିଠି ଆସିବ। ଏଇ ଦୁଇଟା ଯଦି ଆସିବ ତାହେଲେ ନିଶ୍ଚିତ ଭାବରେ ଖୋଲା ହେଇପାରିବ ବୋଲି କୁହାଯାଇପାରେ। ଏବଂ ସବୁଠାରୁ ବଡ଼ କଥା ହେଲା ଯେଉଁ ରତ୍ନ ଭଣ୍ଡାର ଅଲୌକିକ କଥା ଆପଣ ଯାହା କହୁଥିଲେ, ନିଶ୍ଚିତ ଭାବେ ଏକ ମହାପ୍ରଭୁଙ୍କ ମହିମା ହେଲେ କହିଲେ ଅତ୍ୟୁକ୍ତି ହେବନି। ଏବଂ ଐତିହାସିକ କଥା କହିବା, ଗବେଷକମାନେ ସେଇ ଗୋଟାଏ କଥା କହନ୍ତି, ଯେହେତୁ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ରକ୍ଷକ ହେଉଛନ୍ତି ଶ୍ରୀ ଶ୍ରୀ ଲୋକନାଥ ହେଉଛନ୍ତି ତାଙ୍କର ଭଣ୍ଡାର ରକ୍ଷକ, ଏଥିପାଇଁ କୁହାଯାଏ ଯେ ସାପ ହିଁ ସେଠି ରହିଥାଏ ବୋଲି କୁହାଯାଇଥାଇପାରେ ଏବଂ ତାକୁ ଆଧାର କରି ସମସ୍ତେ କହୁଥିଲେ। ଏବଂ ପୂର୍ବରୁ ମଧ୍ୟ ଆମେ ଶୁଣୁଥିଲେ ଯେତେବେଳେ ବ୍ରିଟିଶ ଅମଳରୁ ମଧ୍ୟ ଯିଏ ଜିଲ୍ଲାପାଳ ଥିଲେ, ବ୍ରିଟିଶ ଜିଲ୍ଲାପାଳ ଥିଲେ, ସିଏ ମଧ୍ୟ ଖୋଲିବାକୁ ଚେଷ୍ଟା କରିଥିଲେ କିନ୍ତୁ ସଫଳ ହୋଇନଥିଲେ। ଏ ତମାମ ଘଟଣାକୁ ଲକ୍ଷ୍ୟ ରଖିବା। ଦେଖନ୍ତୁ କିଭଳି ଭାବରେ ଘଟଣା ଗୋଟେ ପରେ ଗୋଟେ ମୋଡ଼ ନେଇ ଚାଲିଛି ଏବଂ ପୂର୍ବରୁ ଗୋଟେ ବିବାଦ ଲାଗିଥିଲା ଯେ ଭଣ୍ଡାର ଗୃହ ଖୋଲାଯିବ ଏବଂ ବର୍ତ୍ତମାନ ଯେତେବେଳେ ବିଦ୍ରୋହ ତେଜିବାରେ ଲାଗିଲା ଆସ୍ତେ ଆଜି ଦୁଇଟି ଉପରେ ଗୁରୁତ୍ୱ ଦିଆଯାଇଛି। ଗୋଟେ ହେଉଛି ଯେଉଁ ଭଣ୍ଡାର ଘର କମିଟି ନିଷ୍ପତ୍ତି ନେବେ, ଦ୍ୱିତୀୟ ହେଉଛି ଆଇନ ବିଭାଗ। ଏ ଦୁଇଟି ଉପରେ ସମସ୍ତ ନଜର ରହିବ। ଆଜି ମଧ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ପ୍ରାୟତଃ କହିବା ଦିନ 5ଟା ବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହେବ। ଯେହେତୁ ଭଣ୍ଡାର କମିଟି ରହିଛି, ତା ସହିତ ରହିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିବେ, ନୀତି ପ୍ରଶାସକ ରହିବେ, ଏଭଳି ଭାବେ ରହିବେ ଏବଂ ସେପଟେ ଆଇନ ବିଭାଗ କ'ଣ ଅନୁମୋଦନ ଦେଉଛି ଏବଂ ଆଇନ ବିଭାଗ କ'ଣ ଲେଖିକି ଦେଉଛି ଚିଠି, ତାପରେ ସମସ୍ତଙ୍କ ଗୁରୁତ୍ୱ ରହିବ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜିର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି ତା ଉପରେ ସମସ୍ତଙ୍କର ତାର ନିଷ୍କର୍ଷ କ'ଣ ଆସୁଛି ତା ଉପରେ ସମସ୍ତଙ୍କର ନଜର ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଆବେଗ ଯୋଡ଼ି ହୋଇ ରହିଛି ଭଣ୍ଡାର ଘର ଭିତ ସମ୍ପର୍କରେ, ତ ତାକୁ ଖୋଲାଯିବ କି ନାହିଁ ଏ ଉପରେ ଯେଉଁ ଦ୍ୱନ୍ଦ୍ୱ ରହିଛି ତା ଉପରେ ଅନ୍ତତଃ ଅବସାନ ହୋଇଯିବାପାରେ ଆଜି ସନ୍ଧ୍ୟା ଭିତରେ।